TSG ଗୁରୁକୁଳ ଉପରେ ତ ଟୋଟାଲ୍ ହେଉଛି 100% ଭରସା ଅଛି। ଛୁଆ ଉପରେ ବି ମୋର ଭରସା ଅଛି। ସିଏ ବାପା ମାଆର ଆଶା ନିଶ୍ଚିତ ଭାବରେ ଫୁଲଫିଲ୍ କରିବ ବୋଲି ମୁଁ ଆଶା କରୁଛି।
ସାର୍, ଆପଣଙ୍କ ପରିଚୟ ଦେବେ ଆଉ ଆପଣ କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ବଳରାମ ବେହେରା। ମୁଁ କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛି। ମୋ ପୁଅ ମୃତ୍ୟୁଞ୍ଜୟ ବେହେରା କ୍ଲାସ୍ 8ରେ ପାଠ ପଢ଼ୁଛି।
କ୍ଲାସ୍ 8ରେ ପାଠ ପଢ଼ୁଛନ୍ତି। ଏତେ ବାଟରୁ ଆସିଛନ୍ତି, କାଲି ବାହାରିଥିବେ, ଆଜି ଆସିକି ପହଞ୍ଚିଥିବେ।
ଆଜ୍ଞା, ଗତକାଲି ରାତି ବାହାରିଥିଲି, ଭୋରରୁ ଆସିକି ପହଞ୍ଚିଛି ଆଉ।
ଆଚ୍ଛା, ଭୋରୁ ଭୋରୁ ଆସିକି କେଉଁଠି ରହିଲେ ପୁଣି?
ରହିଲେ ଏଇଠି ଗୋଟେ ପୁତୁରା ପିଲାଟା ହେଉଛି ହଷ୍ଟେଲରେ ଅଛି, ତାର କ୍ୱାର୍ଟରରେ ଯାଇକି ଫ୍ରେଶ୍ ହେଇକି ଆସିଛୁ।
ଆଚ୍ଛା, ଫ୍ରେଶ୍ ହେଇକି ଆସିଲେ। କେତେବେଳେ ଆସିକି ପୁଅକୁ ଦେଖା କଲେ ସକାଳ?
ମୁଁ 8:40ରେ ଏଠି ପହଞ୍ଚିଲି।
8:40ରେ ଆସି ପହଞ୍ଚିଛନ୍ତି। ଆଜି ପ୍ୟାରେଣ୍ଟସ୍ ଟିଚର ମିଟିଂ ଥିଲା TSG ଗୁରୁକୁଳ।
ଆଜ୍ଞା, ସେଇଥିପାଇଁ ଆସିଛି ଆଉ।
ଆଜ୍ଞା, କାହା ସହିତ ଡିସ୍କସନ୍ କଲେ?
ତାଙ୍କ ମିସ୍ ଜଗିତା ମିସ୍ ସହିତ।
ଆଚ୍ଛା, ଡିସ୍କସନ୍ କଲେ।
ଆଜ୍ଞା।
କ'ଣ ପଚାରିଲେ ଆଉ ସେ କ'ଣ ଉତ୍ତର
ନା, ଛୁଆର ଟିକେ ହେଉଛି ମ୍ୟାଥରେ ଟିକେ ମାର୍କ କମ୍ ରହୁଛି, ୱିକ୍ ରହୁଛି। ସେ ପ୍ରାକ୍ଟିସ୍ କରୁନି ଭଲକି, ତେଣୁ ତା କେମିତି ହେଉଛି ଆଡ଼ଭାନ୍ସ କରିବ ସେଇ ବିଷୟରେ କଥା ହେଲି ମ୍ୟାଡ଼ାମଙ୍କ ସହିତ।
ଆଚ୍ଛା, ଏଇ 8 କ୍ଲାସ୍ରେ ତାକୁ ଏଇଠି ଆଡ଼ମିସନ୍?
ନା, ମୁଁ କ୍ଲାସ୍ 6ରୁ ଦେଲିଣି।
କ୍ଲାସ୍ 6 ଦେଲେଣି, ତ ଅଲରେଡ଼ି 2 ଇୟର୍ସ କମ୍ପ୍ଲିଟ୍ ହେଇଗଲାଣି ଏଇଠି।
ଆଜ୍ଞା।
ତ 2 ଇୟର୍ସ ଭିତରେ କ'ଣ ଡିଫରେନ୍ସ ଦେଖିଲେ, ମାନେ ଆଗରୁ ଯେଉଁ ସ୍କୁଲରେ ପାଠ ପଢୁଥିଲେ, ଏବେ ଯେଉଁ ସ୍କୁଲରେ?
ଆଗରୁ ଯେଉଁ ସ୍କୁଲରେ ପଢ଼ୁଥିଲା ସିଏ ବି ଖରାପ ନୁହେଁ, କିନ୍ତୁ ହେଉଛି ଆମେ ଛୁଆକୁ ଟାଇମ୍ ଦେଇପାରିଲୁନି, ଯାହାଫଳରେ ଶୁଣିଲୁ ଏଠି TSG ଗୁରୁକୁଳ ଭଲ ପାଠ ପଢ଼ା ହେଉଛି ବୋଲି, ସେଇ ଆଶା ନେଇକି ଛାଡ଼ିଛୁ, ଛୁଆ କେମିତି ଆଡ଼ଭାନ୍ସ କରିବ, ଭବିଷ୍ୟତରେ ମଣିଷ ହେବ ବୋଲିକି ଆଉ।
ଆଚ୍ଛା, ତ ପୁଅ ସହିତ ଆପଣ ଏତେ ଦୂରରେ ରୁହନ୍ତି, କେତେବେଳେ କଣ୍ଟାକ୍ଟ କରନ୍ତି ପୁଅ ସହିତ କଥା କେମିତି
ନା, କଣ୍ଟାକ୍ଟ କରୁ। ସେ ତପନ ଭାଇ ବୋଲି ଯିଏ ଅଛନ୍ତି ତାଙ୍କର, ସିଏ ବହୁତ ହେଲ୍ପ କରନ୍ତି। ତାଙ୍କୁ ଯେତେବେଳେ ବି କହିଲେ ହେଉଛି ଫୋନ୍ରେ ତାକୁ ଡାକି ଦିଅନ୍ତି, ଭଲ ମନ୍ଦ ସିଏ ବି ତାଙ୍କ ଫୋନ୍ରେ କଥାବାର୍ତ୍ତା କରେ, ସେଥିରେ ଅସୁବିଧା ନାହିଁ। ପ୍ରାୟ ପ୍ରତ୍ୟେକ ଦିନ ନହେଲେ ବି ଦିନେ ପରେ ଏମିତି।
ଆଚ୍ଛା, କଥା ହୁଅନ୍ତି। 2 ବର୍ଷ ହେଲାଣି ପୁଅକୁ ଏଠି ଛାଡ଼ିଛନ୍ତି।
ଆଜ୍ଞା।
କେତେ ସାଟିସ୍ଫାଏ ଲାଗୁଛି ପୁଅକୁ ଏଠି ଛାଡ଼ି?
ସାଟିସ୍ଫାଇ ଅଛି ବୋଲିକି ତ ଛୁଆକୁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛି କି ପଢ଼ୁଛି।
ଆଚ୍ଛା, କ'ଣ ଆଶା ନେଇଛନ୍ତି ଏଇ ସ୍କୁଲରେ ପୁଅ, ମାନେ ଏଇ ସ୍କୁଲଠୁ ପୁଅ ପାଇଁ କ'ଣ ଆଶା ରଖିଛନ୍ତି?
ତାକୁ ଦେଖନ୍ତୁ ମ୍ୟାଡ଼ାମ୍, ସେ ମୋ ଗୋଟେ ପୁଅ, ତାକୁ ହେଉଛି ରଖିଛି ଆଶା ଭବିଷ୍ୟତରେ ଗୋଟେ ଡକ୍ଟର କରିବି ବୋଲି। ସେଇଥିପାଇଁ ତାକୁ ଏଠି ଛାଡ଼ିଛି ଯେ ବାବା ତୁ କେମିତି ହେଉଛି ବାପା ମାଆର ହେଉଛି ଆଶା ଫୁଲଫିଲ୍ କରିପାରିବ।
କେତେ ଭରସା ଆଉ ବିଶ୍ୱାସ ଅଛି TSG ଗୁରୁକୁଳ ଉପରେ?
ନା, ବହୁତ। TSG ଗୁରୁକୁଳ ଉପରେ ତ ଟୋଟାଲ୍ ହେଉଛି 100% ଭରସା ଅଛି। ଛୁଆ ଉପରେ ବି ମୋର ଭରସା ଅଛି। ସିଏ ବାପା ମାଆର ଆଶା ନିଶ୍ଚିତ ଭାବରେ ଫୁଲଫିଲ୍ କରିବ ବୋଲି ମୁଁ ଆଶା କରୁଛି।
ଏଠି ଛୁଆକୁ ଛାଡ଼ିଛନ୍ତି 2 ବର୍ଷ ହେଲାଣି, ଖାଇବା ପିଇବା କେମିତି ଦେଖୁଛନ୍ତି?
ଖାଇବା ପିଇବା ସବୁ ଠିକ୍ଠାକ୍ ଅଛି, କିନ୍ତୁ ସିଏ ଟିକେ ଖାଏନି। ନହେଲେ ଠିକ୍ଠାକ୍ ଅଛି ଖାଇବା ପିଇବା।
ଆପଣ ଏଠି କେବେ ଖାଇଛନ୍ତି?
ମୁଁ ସେମିତି ସମୟରେ କେବେ ପହଞ୍ଚିନି ମ୍ୟାଡ଼ାମ୍, ତ ଆମକୁ ସମୟ ନେଇ ଖାଇବା ପର୍ଯ୍ୟନ୍ତ। ମୁଁ ଜଣେ ଟିଚର୍, ତା ମମି ବି ଟିଚର୍, ତେଣୁ ହେଉଛି ଆମେ କେତେବେଳେ ଆସିବୁ? ଏତେ ଦୂରିଆରୁ ଆସିଲା ମାନେ ରାତିରେ ଆସିଲୁ, ଭୋରରୁ ଛୁଆକୁ ଦେଖା କଲୁ, ରିଟର୍ଣ୍ଣ କରିଯାଉ ଆଉ।
ଆଚ୍ଛା। ତ ଏତେ ଦୂରରୁ ପୁଅକୁ ଛାଡ଼ିଛନ୍ତି, ମନ ଦୁଃଖ ହୁଏନି କେବେ?
ନା, ପ୍ରଥମ ବହୁତ ମନ ଦୁଃଖ ହେଉଥିଲା, ଯେହେତୁ ଗୋଟେ ପୁଅ ଆଉ ଛୁଆ ନାହିଁ ତ। ତାପରେ ଠିକ୍ ହେଇଗଲା। ସିଏ ବୁଝିବାର ଛୁଆ ଆମର ଏକଟିଆ, ଘରେ ବି ରୁହେ ଏକଟିଆ, ତେଣୁ ଅସୁବିଧା ନାହିଁ। କିନ୍ତୁ ଯାହାହେଲେ ବି ତ ଦୁଃଖ ହେବ ବାପା ମା ଇଏ ନେଇକି।
ସେଇଟା ତ ସତ କଥା, ବାପା ମା ଯେତେବେଳେ ଛୁଆକୁ ନିଜ ପାଖରୁ ଟିକେ ଦୂରାନ୍ତି ତ କଷ୍ଟ ହୁଏ। ତ ଛୁଆକୁ ଯେତେବେଳେ ଏଇଠି ଛାଡ଼ିଲେ, ଛୁଆ ପାଠ ପଢ଼ା ବ୍ୟତୀତ ଆଉ କ'ଣ କ'ଣ ଏକ୍ସଟ୍ରା କରିକୁଲମ୍ ଆର୍ଟରେ କେଉଁଥିରେ ଛୁଆ ଭଲ ଆଗେଇଛି ଟିକେ?
ସିଏ ତାର ପାଠ ସହିତ ଖେଳ, ଆର୍ଟ ସବୁଥିରେ ଅଛି।
ଏଠି କ'ଣ କ'ଣ ବେଶୀ ଇମ୍ପ୍ରୁଭ୍ କରୁଛି ଛୁଆ?
ଏଠି ତ ଖେଳ ଫେଳ ଯେତେବେଳେ ପଚାରୁଛି, ଏଇଟା ଖେଳ ଖେଳୁଥିଲି, ସେଇ ସ୍ପୋର୍ଟ କରୁଥିଲି, ଏଇଆ ସେଇଆ। ଆଉ ମୁଁ ତାକୁ ସବୁବେଳେ କୁହେ, ବାପା ଯାଇଛ ଯେମିତି ହେଉଛି ବାପା ମାଆର ନାଁ, ଗାଁ ନାଁ ଭଲ ମନ୍ଦ ହେଉଛି ରଖିବ, ଯେମିତି ନିଜେ ପଢ଼ିବ, ତୁମ ଫ୍ୟୁଚର୍ ପାଇଁ ପଢ଼ିବ, ବାପା ମା' ପାଇଁ ପଢ଼ିବନି। ବାପା ମା ଆଶା, ପାଠଟା ତୁମେ ପଢ଼ିବ।
କ'ଣ କହିବେ ପୁଅକୁ?
ନା, ପୁଅକୁ କହିବି ତାର, ତାକୁ ତ ସବୁବେଳେ କହୁଛି, ଫ୍ୟୁଚର୍ ବାପା ମା' ଜନ୍ମ ଦେଇଛେ, ଫ୍ୟୁଚର୍ ଦେଇପାରିବା ନାହିଁ। ଫ୍ୟୁଚର୍ ପାଇଁ ଆମେ ପଇସା ପତ୍ର ଖର୍ଚ୍ଚ କରିପାରିବା, କିନ୍ତୁ ପାଠ ପଢ଼ିବାଟା ହେଉଛି ତାଙ୍କ କାମ। ସମୟଟା ଥରେ ଚାଲିଗଲା ପାଇବନି, ତେଣୁ ସେ ସେଇଟା ବୁଝିକିରି ପାଠ ପଢ଼ିବା ଦରକାର।
ଗୋଟିଏ ପୁଅ, ଆଶା ରଖିଛନ୍ତି ଡାକ୍ତର ହବ?
ଆଜ୍ଞା।
ପୁଅ ଏଠି +2 ଯାଏଁ ପାଠ ପଢ଼ିବ ବୋଲି ଆଶା ରଖିଛନ୍ତି?
ଆଜ୍ଞା।
ଆଜ୍ଞା, ଯଦି ଏଇଠି ପାଠ ପଢ଼ିକି ପୁଅ ଯଦି +2 ଡାକ୍ତର ହେଲା, ତାହେଲେ କ'ଣ TSG ଗୁରୁକୁଲ ବିଷୟରେ ଆପଣ କ'ଣ କହିବେ?
ମୁଁ ତ ସମସ୍ତ ଷ୍ଟାଫ୍ମାନଙ୍କୁ ଏଠି ଦେଖୁଛି କି ପଚାରେ ବି ଭଲ ମନ୍ଦ ଛୁଆକୁ ବି, ସମସ୍ତେ ହେଉଛି ଛୁଆମାନଙ୍କ ପାଇଁ ଡେଡିକେଟ୍, ସେମିତି ହେବା ବି ଦରକାର।
ଆଜ୍ଞା, ଆଉ ଯେଉଁ ପୁଅ ଏଠି ଯେତେବେଳେ ପାଠ ପଢ଼ୁଛନ୍ତି, 2 ବର୍ଷ ହେଲା ଏଠି ପାଠ ପଢ଼ୁଛନ୍ତି, 6 କ୍ଲାସ୍ରୁ ଆସିଲେ, ୟା ପୂର୍ବରୁ କେଉଁ ସ୍କୁଲରେ ପାଠ ପଢ଼ୁଥିଲେ?
ୟା ପୂର୍ବରୁ ସେ ଚମ୍ପୁଆରେ ପଢ଼ୁଥିଲା, କେରଳା English medium school.
Kerala English medium ସ୍କୁଲରେ। ସେ ସ୍କୁଲ ଆଉ ଏ ସ୍କୁଲ ଭିତରେ ଡିଫରଟା କ'ଣ ଦେଖୁଛନ୍ତି?
ଦେଖନ୍ତୁ,
ସେଠି କ'ଣ ସୁବିଧା ଥିଲା, ଏଠି କ'ଣ ସୁବିଧା ପାଉଛନ୍ତି?
ସେଠି ସୁବିଧା କ'ଣ କି ମ୍ୟାଡ଼ାମ୍, ସେ ଘରୁ ଯାଉଥିଲା, ତାଙ୍କ ବସ୍, ସ୍କୁଲ ବସ୍ ଆସୁଥିଲା, ଯାଉଥିଲା ଆସୁଥିଲା ଘରକୁ। କିନ୍ତୁ ଆମେ ବାପା ମା ଦୁଇ ଜଣ ସାରା, ତା ମମି ହେଉଛି 150-200 କିଲୋମିଟର ଦୂରିଆରେ ଟିଚରସିପ୍, ହେଡ଼ ଟିଚର ଅଛନ୍ତି, ମୁଁ ଘରେ ରୁହେ। କିନ୍ତୁ ତାକୁ ଆମେ ଆଉ ସମୟ ଦେଇପାରିଲୁନି, ଯାହାଫଳରେ ତାକୁ ବାଧ୍ୟ ହେଲି, ମାନେ ରେସିଡେଣ୍ଟ ସ୍କୁଲ ହେଲେ ଆମକୁ ମାନେ ହଇରାଣ ଏତେ ପଡ଼ିବନି ଆଉ।
ଆଜ୍ଞା, ଆଉ TSG ଗୁରୁକୁଲକୁ ଆସିବା ପୂର୍ବରୁ ପ୍ରଥମେ କାହା ସହ ଆପଣ କଥା ହେଇଥିଲେ?
ଏଠି ମୋ ଝିଆରୀଟେ ଥିଲା, ପଢ଼ୁଥିଲା ଭୁବନେଶ୍ୱରରେ। ସେ ଛୁଆ ଆଉ ତା ସାଙ୍ଗ ହେଇକି ଆସିଥିଲେ ଦୁଇ ଜଣ। ସେମାନେ ତିନି ଚାରିଟା ସ୍କୁଲ ଯାଇଥିଲେ। ତ ଏଠି ଆସିକିରି ଏଠିକାର ପରିବେଶ ତାଙ୍କୁ ଟିକେ ଭଲ ଲାଗିଲା, ପାଠପଢ଼ା ବିଷୟରେ ବି ଭଲ ଲାଗିଲା। ସିଏ ମୋତେ କହିଲା, ଯେଉଁ ଏଠି ଦେବା ଆଉ। ମୁଁ ଦେଖିନଥିଲି ସ୍କୁଲ, ଆଡ଼ମିସନ୍ କରିତେ ଡାଇରେକ୍ଟ।
ଟିଚର ଆଉ ପ୍ରିନ୍ସିପାଲଙ୍କୁ ଛାଡ଼ିଦେଲେ ବାକି କାହାକୁ ବେଶୀ ଆପଣଙ୍କୁ ଭଲ ଲାଗେ? ଏଠି କାହା ସହିତ କଣ୍ଟାକ୍ଟ ରଖନ୍ତି?
ମୁଁ ତପନ ବାବୁ ସାଙ୍ଗରେ। ଆଜ୍ଞା।
ସହିତ। ତାହେଲେ ପୁଅକୁ ଛାଡ଼ିକି ଆପଣ ସାଟିସ୍ଫାଇଡ୍?
ହଁ, ବହୁତ ସାଟିସ୍ଫାଇଡ଼।
ପୁଅର ଏତେ କ୍ୟାରିଂ, ତାର ଯାହା ବି କେୟାର ଫେୟାର କରିବା କଥା, କେମିତି ଚାଲିଛି ଏଠି? ପୁଅକୁ ପଚାରିଛନ୍ତି?
ହଁ।
ପୁଅ
ଏ ମଝିରେ ହେଉଛି କାଛ କୁଣ୍ଡିଆ ସବୁ, ମାନେ ସିଜନଟାରେ ତ ସବୁ ହୁଏ। ଆଉ ଥରେ ତା ଭାଇ ଆସିକି ତାକୁ ନେଇକି ଗଲା, ମେଡ଼ିସିନ ଆଣିକି ଦେଲା, କ୍ଲିଅର୍ ହେଲାନି। ଦୁଇଥର ଖଣ୍ଡେ ଯାଇଛି। ତାପରେ ତପନ ବାବୁ କହିଲି, ତପନ ବାବୁ ଏମିତି ସେମିତି କଥା। ଠିକ୍ ଅଛି ଆଜ୍ଞା, ମୁଁ ତାକୁ ନେଇକି ଯାଉଛି ଆଜି ଆଉ ଥରେ।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.